ଦେଖନ୍ତୁ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି, ଯାହାକି ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆବେଦନ କରିବେ। ପୋଷ୍ଟ ଅଫିସରେ ନିଯୁକ୍ତି ରହିବ ଏବଂ ଅନଲାଇନ୍ ମାଧ୍ୟମରେ ହିଁ ସମସ୍ତେ ଆପ୍ଲାଏ କରିବେ। ତା ସହିତ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 132 ପୋଷ୍ଟର ଭେକେନ୍ସିସ୍ ରହୁଛି। ଏହାର ମିନିମମ୍ ସାଲେରୀ ଦେଖନ୍ତୁ, 30,000 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ'ଣ ସବୁ ଭେକେନ୍ସି ଡିଟେଲ୍ସ ରହିଛି ଏବଂ କେମିତି ଆପ୍ଲାଏ କରିବେ। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶାର ପ୍ରାଇଭେଟ୍, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଲାଟେଷ୍ଟ ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଆଣ୍ଡ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଦେଖିବା ଏ ଯେଉଁ ଭେକେନ୍ସି ଆସିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ସମ୍ବାଦ ପେପରରେ ମଧ୍ୟ ଏହାର ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ ପାଇଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, ଆପଣଙ୍କର ଭାରତ ସରକାରଙ୍କ ତରଫରୁ ଏକ ନୋଟିଫିକେସନଟି ରିଲିଜ୍ ରହିଛି। ତେବେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କି ଚୁକ୍ତି ଭିତ୍ତିରେ 132 କାର୍ଯ୍ୟନିର୍ବାହୀ ଅଧିକାରୀ ପାଇଁ ପୋଷ୍ଟ ଭେକେନ୍ସି ସବୁ ରହିଛି। ଯେମିତିକି ଏଠାରେ ଦେଖିପାରୁଥିବେ, କାର୍ଯ୍ୟନିର୍ବାହୀ ପଦବୀର ନାଁ ରହୁଛି। ଟୋଟାଲ୍ ଉପରେ 132 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଏଜ୍ ଲିମିଟ୍ଟା, ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ୟୁଆର୍ ପାଇଁ 56, ସେପରି EWS ପାଇଁ 13, OBC ମାନଙ୍କ ପାଇଁ 35, ସେପରି SC category ପାଇଁ 19 ଏବଂ ST ପାଇଁ 9ଟା ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 132 ପୋଷ୍ଟ ଭେକେନ୍ସିସ୍ ରହୁଛି। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ଡିଟେଲ୍ସ ରହିଛି, ଯାହାକି ସମ୍ବାଦ ପେପରରେ ଅଲରେଡ଼ି ପ୍ରକାଶ ପାଇସାରିଛି। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ଆପଣ ଦେଖିପାରୁଥିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି ଆମେ କହୁଛେ IPPB ତରଫରୁ ଆପଣଙ୍କର ନୋଟିଫିକେସନଟି ରହୁଛି। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ ଏହାକୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତା ସହିତ ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି ଆଣ୍ଡ ଟୋଟାଲ୍ ଉପରେ ପୋଷ୍ଟ ଯାହାକି ଅଲରେଡ଼ି କହିସାରିଛି, 132 ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଏଠାରେ ଦେଖିପାରୁଥିବେ କି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 26 ଜୁଲାଇ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 16 ଅଗଷ୍ଟ 2023 ରହୁଛି। ଆପ୍ଲାଏର ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ତା ସହିତ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ 30,000 ପର ମନ୍ଥ ରହୁଛି। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net। ମନେ ରଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ସର୍ଚ୍ଚ କରିପାରିବେ odishajobnews.net। ଏବେ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, 1 ଜୁନ୍ 2023 ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ଜାଣି ରଖନ୍ତୁ, 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ୟୁଆର୍ ମାନଙ୍କ ପାଇଁ 56ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି EWS ପାଇଁ 13ଟା ପୋଷ୍ଟ ଭେକେନ୍ସି ରହୁଛି ଏବଂ OBC candidates ମାନଙ୍କ ପାଇଁ 35ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖିପାରୁଥିବେ, SC candidates ମାନଙ୍କ ପାଇଁ 19ଟା ପୋଷ୍ଟ ଭେକେନ୍ସି ଥିବାବେଳେ ST candidates ମାନଙ୍କ ପାଇଁ 9ଟା ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର 132 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଏବେ PDF ନୋଟିଫିକେସନରେ ଏହାର କ'ଣ ସବୁ ଡିଟେଲ୍ସ ରହିଛି ଦେଖିନେବା। ତେବେ ଦେଖିପାରୁଥିବେ, ଏହା ହେଉଛି ସେହି ଅଫିସିଆଲ ନୋଟିଫିକେସନ୍ PDF, ଯାହାକି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ରହୁଛି, ଯାହାକି India post payment bank limited, ଯାହାକି ଆମେ କହୁଛେ IPPB ତରଫରୁ ଭେକେନ୍ସି ଆସିଛି। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ପ୍ରଥମେ ଦେଖିବା, ତେବେ ଅଲରେଡ଼ି କହିସାରିଛି ମଧ୍ୟ, 26 ଜୁଲାଇରୁ ଷ୍ଟାର୍ଟ ହେଇକି 16 ଅଗଷ୍ଟ ଏହାର କ୍ଲୋଜିଂ ଡେଟ୍ ରହୁଛି। ତା ସହିତ ଭେକେନ୍ସି ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭେକେନ୍ସି ରହୁଛି, 132 ପୋଷ୍ଟର ଭେକେନ୍ସି ରହୁଛି ଏବଂ କ୍ୟାଟେଗୋରୀ ଅନୁସାରେ ମଧ୍ୟ ଆମେ ଭେକେନ୍ସି ପୋଜିସନ୍ ଦେଖିସାରିଛେ।
ସେହିପରି ଏଠାରେ ଆପଣ ସର୍କିଲ୍ ମଧ୍ୟ ଦେଖିନେବେ, ଯାହାକି PDF notification details ଭାବରେ ମେନସନ୍ ରହିଛି, କେଉଁ ସର୍କିଲ୍ ପାଇଁ କେତେ ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଦେଖିପାରୁଥିବେ କି ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ମିନିମମ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଗ୍ରାଜୁଏସନ୍ ହିଁ ମାଗିଛି। ତା ସହିତ ଏଠାରେ ଦେଖିପାରୁଥିବେ କି ଜବ୍ ଡେସ୍କ୍ରିପସନ୍, ମାନେ ଜବ୍ର ରୋଲ୍ କ'ଣ ରହିବ, କ'ଣ ସବୁ କାମ କରିବେ, ଏଠାରେ ଡିଟେଲ୍ସ ଭାବରେ ମେନସନ୍ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, PDFଟାକୁ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି। ଯେମିତିକି ଅନଲାଇନ୍ ଟେଷ୍ଟ ହେବ, ଠିକ୍ ଅଛି। ପ୍ରଥମେ ହେବ ଅନଲାଇନ୍ ଟେଷ୍ଟ, ତାପରେ ଗ୍ରୁପ୍ ଡିସ୍କସନ୍ ରହିଛି ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଦେଖିବା ସାଲାରୀ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଏଠାରେ ଦେଖିପାରୁଥିବେ କି 30,000 ପର୍ ମନ୍ଥ ରହିବ, ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଦେଖିପାରୁଥିବେ ଜବ୍ର ଲୋକେସନ୍ ଏନିହ୍ୱେୟାର ଇନ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଯେଉଁମାନେ କି SC, ST and PWD candidates ରହୁଛନ୍ତି, ସେମାନଙ୍କ ପାଇଁ କେତେ ଟଙ୍କା ନା 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ଠିକ୍ ଅଛି। ଯଦି ଆପଣ SC, ST, PWD କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ତେବେ 100 ଆପଣଙ୍କୁ ଆପ୍ଲିକେସନ୍ ଫି ବାବଦରେ ଦେବାକୁ ହେବ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ ଅଦର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆମେ ଦେଖିବା ଯେଉଁମାନେ କି UR, OBC and EWS candidates ରହୁଛନ୍ତି, ସେମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ଜାଣି ରଖନ୍ତୁ, ST, SC and PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଥିବାବେଳେ UR, OBC and EWS ମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ତା ସହିତ ଆହୁରି କ'ଣ ସବୁ ଡିଟେଲ୍ସ ରହିଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, PDFଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ଡାଇରେକ୍ଟ ଆପଣ ଇମେଲରେ ମଧ୍ୟ ଜଣାଇ ପାରିବେ, ଯାହାକି careers@ippbonline.in ରହୁଛି। ଏଇ ମେଲ୍ ଆଇଡ଼ିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଅଧିକ ଡିଟେଲ୍ସ ପାଇଁ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଏହା ଥିଲା friends, India post payment bank ତରଫରୁ ଆସିଥିବାର ଏକ ରିକ୍ରୁଟମେଣ୍ଟ ଅପଡ଼େଟ୍, ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଭେକେନ୍ସି ରହୁଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। ଟୋଟାଲ୍ ଉପରେ 132 ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରନ୍ତି, ଯାହାକି ଡେଟ୍ ମୁଁ କହି ରଖୁଛି, 26 ଜୁଲାଇ 2023ରୁ ଷ୍ଟାର୍ଟ ହେଇକି 16 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। କ୍ୟାଟେଗୋରୀ ଅନୁସାରେ ପୋଷ୍ଟ ଭେକେନ୍ସି ମଧ୍ୟ ଦେଖିଲେ। ତା ସହିତ ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁମାନେ PWD candidates ରହୁଛନ୍ତି, ସେମାନଙ୍କ ପାଇଁ 40% ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ଆପଣଙ୍କର ରହିବ, ପ୍ରିଫରେନ୍ସ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭେକେନ୍ସି ପୋଜିସନ୍ ମଧ୍ୟ ଦେଖିପାରିବେ, କେଉଁ ସବୁ ଷ୍ଟେଟ୍ ପାଇଁ ରହୁଛି। ତା ସହିତ ଆପଣଙ୍କର ଲୋକେସନ୍ ଅଲ୍ ଇଣ୍ଡିଆ ମଧ୍ୟ ଦେଖିଛନ୍ତି, ଏନିହ୍ୱେର୍ ଇନ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଆଣ୍ଡ ଜବ୍ର ରୋଲ୍ ସମ୍ପର୍କରେ ମଧ୍ୟ ଆପଣ ଦେଖିନେବେ, ଯାହାକି PDFରେ ଡିଟେଲ୍ସ ଭାବରେ ମେନସନ୍ ରହିଛି, କ'ଣ ସବୁ କାମ କରିବେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି। ଏପରି ଡିଟେଲ୍ସ ଚେକ୍ କରିନେବେ, PDFଟାକୁ ଡାଉନଲୋଡ଼୍ କରିନେବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆଣ୍ଡ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରନ୍ତି। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତା ସହିତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆଶା କରୁଛି ଏଇ ଯେଉଁ ଭେକେନ୍ସି ଆସିଛି, ଏହାର ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ଏପରି ଲାଟେଷ୍ଟ ଅପଡ଼େଟ୍ ସବୁ ପାଇପାରିବେ।